Hello guys.
ଟଙ୍କାର ଇଟଲି ଆଉ ଦେଖିବା ଆଜି ମିଳୁଛି ନା ନାହିଁ।
ଭାଇ।
ଭାଇ ଦେଖନ୍ତୁ, ଭାଇ ଆମର ଚଙ୍ଗୁ ଭାଇ।
10 ଟଙ୍କାରେ ଇଟଲି ମାଗିବା ପାଇଁ ଲାଜ ଲାଗୁଛି। ଫାର୍ଷ୍ଟ ଟାଇମ୍ 10 ଟଙ୍କାରେ ଇଟଲି ମାଗୁଛୁ ଆମେ।
Hello guys, welcome to my new vlog. କାଲି ତ କହିଥିଲୁ ଆମେ ଚ୍ୟାଲେଞ୍ଜରେ, ଆଜି ଦେଖନ୍ତୁ ସାପର ମୋର ବାହାରିଗଲୁ।
ବର୍ଷା ହେଉଛି, ଚ୍ୟାଲେଞ୍ଜ କରିବାର ଅଛି। ଚାଲି ଚାଲିକି ଯାଉଛୁ, କ୍ଷୀର ଦୁଇଟା can ଧରୁଛୁ। ଏଇଟାରେ କ୍ଷୀର ନେବା, ଏଇଟାରେ କ୍ଷୀର ନେବା, ଚ୍ୟାଲେଞ୍ଜ କରିକି ଆଣିବା। ଆଜ୍ଞା, ବର୍ଷା ହେଉଛି, ମାନେ ଭିଡ଼ିଓଟା କରିହେବନି। ଫୋନ୍ ୱାଟର ପ୍ରୁଫ୍, ଟେନସନ୍ ନାହିଁ। ହେଲେ ଭିଡ଼ିଓଟା ଭାରି କଷ୍ଟ, କାହିଁକି ଗୋଟେ ବଡ଼ ଛତାରେ ଆମେ ବହୁତ କଷ୍ଟ ମଷ୍ଟରେ ଗେଞ୍ଜି ହେଇଯାଉଛୁ। ତ ଆମେ ସେଇଠି ପହଞ୍ଚିକି ବହୁତ ନଏଜ୍ ବି ହେବ, ପହଞ୍ଚିକି ଆମେ ମାନେ ଭିଡ଼ିଓ ଷ୍ଟାର୍ଟ।
ଲୋକ ଦେଖନ୍ତୁ।
ଚ୍ୟାଲେଞ୍ଜ ନୁହଁ ଏଇଟା।
10 ଟଙ୍କାର ଇଟଲି ଆଉ ଦେଖିବା ଆଜି ମିଳୁଛି ନା ନାହିଁ।
ଭାଇ।
ଭାଇ ଦେଖନ୍ତୁ, ଭାଇ ଆମର ଚଙ୍ଗୁ ଭାଇ।
10 ଟଙ୍କାରେ ଇଟଲି ମାଗିବା ପାଇଁ ଲାଜ ଲାଗୁଛି। ଫାର୍ଷ୍ଟ ଟାଇମ୍ 10 ଟଙ୍କାରେ ଇଟଲି ମାଗୁଛୁ ଆମେ। ଆଉ ଏମିତି କଟକ ଆସିବେ, ଆଙ୍କର ପାଖରୁ ଇଟଲି ଖାଇବା। ବଢ଼ିଆ ଇଟଲି, ଜବରଦସ୍ତ ଇଟଲି। ହଁ, ଘର ଇଟଲି ଆମର 10 ଟଙ୍କାରେ ଦେଉଛନ୍ତି, ବହୁତ ଭଲ ଲୋକ।
ଇଟଲି ପୁଣି ତରକାରୀ। ଆଉ ଫାଇନାଲି ଗାଇଜ୍, ଇଟଲି ଚ୍ୟାଲେଞ୍ଜଟା ଆମେ ପୂରଣ କଲୁ।
ଚପାଟ ଚପାଟ।
ଇଟଲି ବାଲା ବି ରାଜି ହେଇଗଲା, 10 ରୁପିସ୍ରେ ଦେଲା।
ଏଟା ପୁରୀ।
ଇଏ କ୍ଷୀର ପାଇଁ ଆସିଛି, କ୍ଷୀର କେନ୍ଟା ଦିଆହବ। ମୁଁ ଛତା ଧରେ ସାପ ଦେଖେଇବା ଆମର।
ହଁ, ଏ ତାପରେ ପୁରୀ ଚ୍ୟାନେଲ ବି ହବ। ରୁହ, ତାକୁ ଭୁଲି ଯାଇଛ। ଏଟା ପୁରୀ ବି 10 ଟଙ୍କା ରଖା ହବ। ଦେଖିବା।
ଅବିକା ଆମେ ଆଗ କ୍ଷୀର ବାଲାକୁ କ୍ଷୀର କେନ୍ ଦେଇକି ତାପରେ ଯିବା ଟିକେ ଦୁର୍ଗାଙ୍କ ମାଟି ଆସିଥିଲା ଯୋଉ ମେଢ଼ ଦେଖିବା ଆସିଛି କେତେ ଦୂର, ମେଢ଼ ସରି ଆସିଛି କ'ଣ, କେତେ ଦୂର ତିଆରି ହେଇଛି ନା କ'ଣ କହୁଛନ୍ତି?
ତିଆରି ତ ହେଇନଥିବ।
ଦେଖିବା ନଡ଼ା ବନ୍ଧା ହେଇଛି ନା ନାହିଁ। କ୍ଷୀର ଦୋକାନ ବନ୍ଦ, ବନ୍ଦ ଅଛି ବେ।
ସାଲେପୁର ତା ଘର ନା, ତା ଘର ସାଲେପୁର, ସାଲେପୁର ଆସୁଛୁ।
ଏଇଟା କହିଲୁନି।
ହଁ, ଏଠି ଅଛି।
ଦ କ୍ୟାମେରା, ଦ କ୍ୟାମେରା ତ ଏମିତି ବୁଲେଇଲେ ଡାଇରେକ୍ଟ ଚାଲିବ।
ଗାଇସ୍, କ୍ୟାମେରା ମୋତେ ସିଫ୍ଟ କରି ଦେଇଛନ୍ତି, କ୍ୟାମେରା ସିଫ୍ଟ କରି ଦେଇଛନ୍ତି ଆମକୁ। ଆଉ ଏଇଠି ଆମେ ଯାଉଛୁ, ଏଇଟା ଦୁର୍ଗାଙ୍କ କତି। ଚପଲ ଏଇଠି ଥୋଇବାକୁ ପଡ଼ିବ। ଠାକୁରଙ୍କ ଏଇଟା ଦ୍ୱାରଟା ଖୋଲି ଦେଖନ୍ତୁ, ଦ୍ୱାରଟା, ଦ୍ୱାର ଖୋଲିବା।
ଠାକୁରଙ୍କ ପଡ଼ିଛି।
ଗାଇସ୍, ଆମେ ଗେଟ୍ଟା ଖୋଲିକି ପଳେଇ ଆସିଛୁ, ଭିଡ଼ିଓ କରିହେଲାନି କାହିଁକି ପୁରା ବର୍ଷା ହେଉଥିଲା।
ସ୍କ୍ରିନ୍ ପଡ଼ିଛି।
ଆଉ ଏଇଠି ସ୍କ୍ରିନ୍ ପକେଇ ଦେଇଛନ୍ତି, ଠାକୁରଙ୍କୁ ଦେଖି ହେବନି। ଆମେ ଦର୍ଶନ କରିଦେବା ଏଇଠି ଥୋଇକି, କୋଉଟା ଫୋନ୍ଟା ଥୋଇକି ଦର୍ଶନ କରିବା। ଏଇଠି ଆସ ଦର୍ଶନ କର। କ୍ୟାମେରା ଦେଖାଯିବ। ସ୍କ୍ରିନ୍ ପଡ଼ି ବହୁତ ଜଲ୍ଦି ଆପଣ ଦେଖିବା। ଦଶହରା is coming. Dussehra ପୁରା ଧୁମଧାମ ବ୍ଲଗ ନା ରେଡି ତ ସେଥିରେ 5 ଟଙ୍କାରେ ଇଡଲି ଚ୍ୟାଲେଞ୍ଜ କରିବା। ଗାଇସ୍, ଭାଇ ଏଠି ମୁଣ୍ଡିଆ ମାରିଛନ୍ତି।
ଦେଖାଅ କ୍ୟାମେରା ମତେ। ଆମ
ଭାଇ, ସ୍କ୍ରିନ୍ ପଡ଼ିଛି, ଆମେ ଏଇଠି ମୁଣ୍ଡିଆ ମାରିଦେବା।
ଦେଖନ୍ତୁ, ସ୍କ୍ରିନ୍ ପଡ଼ିଯାଇଛି, ଜଣା ପଡୁନି।
ହଁ, ଏଇ ଠାକୁର ଦେଖାଉଛନ୍ତି, ଆଙ୍କୁ ମାରିଦିଅ ମୁଣ୍ଡିଆ।
ମାଙ୍କୁ ଏଇଠି ପୂଜା ହଉଛି।
ଚାଲ।
ଏବେ ବାହାରି ଯିବା ଆମେ। ଆଉ ତାକୁ ଆମ ଚଙ୍ଗୁ ଭାଇ ଭାଙ୍ଗି ଯାଇଛନ୍ତି। ଚଙ୍ଗୁ ମଙ୍ଗୁ ବାହାରିଗଲା, ବାହାରିଗଲା।
ସବୁ ଭାଇ ମୁଁ ଗେଟ୍ଟା ଆମେ ବନ୍ଦ କରୁଛୁ। ମସ୍ତ ଗେଟ୍ଟା ଆମର। ଭାଇ ବି ଓଦା ହେଇଗଲାଣି ଟିକେ ଟିକେ।
ଚାଲ।
ଚାଲ। ଏ ଗାଡ଼ି ଆସୁଛି କେତେ ଜୋର, ଦେଖିପାରୁଥିବେ ଆପଣ।
ବର୍ଷା ଜୋରସୋରରେ ଲାଗିଛି।
ଆରେ ଗାଇସ୍, ଆମ ସହିତ ଗାଇସ୍, ପୋପଟ।
ଟିକେ ପଜ କରିବା, ପାଣି ପଶିଗଲାଣି ଫୋନରେ, ଫୋନଟାକୁ ଟିକେ କ୍ଲିୟର କରି। ରାସ୍ତା କ୍ରସ୍ କରୁ କରୁ ଦେଖନ୍ତୁ କ'ଣ ଲେଖା ହେଇଛି ରେ, ଗଣେଶ ଏବେ ସେ ପର୍ଯ୍ୟନ୍ତ ବିସର୍ଜନ ହେଇନାହାନ୍ତି। ଅତି ସୁନ୍ଦର ଭାବରେ ସଜା ହେଇଛି।
କୁଞ୍ଜ ବିହାରୀ କ୍ଲବ।
ଭାଇ ଆମର ପଢିକି କହିସାରିଲେଣି।
ଭାଇ ତ ଏଇ ଜାଣିଛନ୍ତି, ଗୋଟେ ଗାଡ଼ି ଯାଉଛନ୍ତି ଏଇଠି, ସେ ହାଇୱେରେ ବସୁଛି ଏଇଠି, ଆମେ ଚାଲୁଛୁ, ପାଣି ହେଇଛି, ବର୍ଷା ହଉଛି।
ପାଣି ଯୋଉ ରାସ୍ତାରେ ହେଇଛି ପୁରା ଛିଟକୁଛି ଭୟଙ୍କର।
ସେ ଉଡି ଉଡି ଯାଇଛି, ଭାଇଙ୍କର ଫୋନରେ ପାଣି ବସିଗଲା, ପୁରା ନାକ ଆଗରୁ ପାଣି ବାହାରିଲା, ଏତେ ଜୋର ପାଣି ଛିଟକେଇଲା ସେ। ତ ଆମେ ପୁରା ସାବଧାନ ହେଇକି ଯିବାକୁ ପଡୁଛି। ଫୋନଟା ରଖିଦିଅନ୍ତୁ, ନହେଲେ ଫୋନଟା ପୁରା ଯିବ ଓଦା ହେଇକି।
ଅବିକା ଇଟଲି ଚ୍ୟାଲେଞ୍ଜ ପୁରା ହେଇଯାଇଛି। ଅବିକା କ'ଣ ପୁରୀ ଚ୍ୟାଲେଞ୍ଜ ହବ ଆଉ ଏବେ ରୋଡ କ୍ରସ୍ କରି।
ପୁରୀ challenge ହବ। ଆଉ ଏଠି ରୋଡ କ୍ରସ୍ କରିଦିଅ। ଆରେ।
ମଙ୍ଗୁ ଭାଇ, ଚଙ୍ଗୁ ଭାଇ, ମଙ୍ଗୁ ଭାଇ ତ ଆସିନାହାନ୍ତି, ଚଙ୍ଗୁ ଭାଇ ଖାଇବେ ଆଉ।
10 ଟଙ୍କାର ପୁରୀ ଦବ। ଦିଅ ଦିଅ। ଏଇଟା ଗାଈ ମନା କରୁଛନ୍ତି, ଏମିତି କାହା ମାଗିବ। କିଏ 10 ଟଙ୍କା ପୁରୀ ପ୍ରମୋସନ କରିଦେବେ ଲୋକ ଆସିବେ। ପ୍ଲେଟ୍ରେ ଆମେ ଗୋଟେ ଚ୍ୟାଲେଞ୍ଜ କରୁଛୁ 10 ଟଙ୍କା। ଦିଅ ଦିଅ। ଇଟଲି ବାଲା ଦେଇଛନ୍ତି, ତା ଫେମସ୍ ହେଇଛି। ହଁ, ଦିଅ। ଆରେ ଦିଅ ଦିଅ। ଗାଇସ୍, ଆମେ ମାଗୁଛୁ ଇଏ ପ୍ରମୋସନ ନା କହିକି ମଗାଉଛୁ।
କୃଷ୍ଣା ପୋପଟ ହେଇଗଲାଣି।
ଦିଅ। ଦେଲେଣି ଦେଖନ୍ତୁ 10 ଟଙ୍କା ଇଟଲି। ହଁ, 2ଟା ପୁରୀ ବାହାର କରୁଛନ୍ତି। ଦେଖୁଛନ୍ତି ତ ଗାଇସ୍, ଏମିତି ଲୋକ ମିଳିବା କଥା। ଶିଖରପୁର ଆମର ମହାନଦୀ ବାରରେ ବ୍ରିଜ ସାମ୍ନାରେ ଗୋଟେ ଦୋକାନ ଅଛି ପୁରୀ ବାଲା।
ମହାନଦୀ ରୋଡ।
ଏ କ'ଣ ଚଟଣି ବଟଣି ପକ କୋଉଠି ପଡୁଛି? ୟମି ୟମି।
ଚ୍ୟାଲେଞ୍ଜ ଆମର କୃଷ୍ଣା ଜିତିଗଲେ। ସାପ ଟେଷ୍ଟ କେମିତି ଅଛି?
ନା।
ହାତ କାଢ଼ନ୍ତୁ, ଗୋଟେ ଫଟୋ ଉଠେଇଦେବା।
ଗାଇସ୍, ଆମ ଚ୍ୟାନେଲ୍ ହେଇଛି ପୁରୁଣା ମସ୍ତ ପୁରୀ, ଆମ ଫେଭରେଟ୍ ପୁରୀ ମୋର। ଆମେ 10 ଟଙ୍କାର ଆମର ଚ୍ୟାନେଲ୍ ପୁରୀ କରିଦେଇଛୁ। ଆମେ ଖାଇକି ତମକୁ ଦେଖାଉ।
ଜବରଦସ୍ତ ଟେଷ୍ଟ। ଚଟନି କ'ଣ କ'ଣ ପଡ଼ିଛି?
ତରକାରୀ, ଚଟଣି, ଲୁଣ। ଆମେ ଖାଅ ଖାଇବ। ଗାଇସ୍, ତାଙ୍କର ଇଟଲି ଅଣା ହେଇଛି। ଗାଇସ୍, କହିବେନି ଏଇଟା 20 ଟଙ୍କାର, ଏଇଟା 10 ଟଙ୍କାରେ। ଜୟ ପିଲା।
ଖାଇସାରିଲା ପରେ ଦେଖିବା ଆଉ। ଏ ଦେଖନ୍ତୁ, ଓହୋ, ତରକାରୀ ପୁରା ଶେଷ।
ଗାଇସ୍, ଆଖିରେ ନାକରେ କଥା। 10 rupees ହାରିଲା ଗାଇସ୍, 10 rupees।
ଓଦା ହେଇଗଲାଣି।
ଉଦା ହେଇଗଲା। 10 ଟଙ୍କା ଦେଇଛନ୍ତି ଗାଈ। ତାଙ୍କ ଘରେ ଯାହା ହେଲେ ଆସିବେ। ଆମ ଫେଭରେଟ୍ ପୁରୀ ହେଲା, ସବୁ ଆଙ୍କର ଆଭେଲେବଲ୍। ରାତିରେ ଦୋକାନ ଖୋଲନ୍ତି, ଆସିପାରିବ। ଭାଇ, ମୁହଁ ଦେଖେଇ ଦିଅ ଭାଇ। ମୋ ଦୋକାନଟା ଟିକେ କହିଦିଅ କୋଉଠି? ଓଭର ବ୍ରିଜ୍ ତଳେ ଆଙ୍କ ଦୋକାନଟା। ଆସିବେ, ଖାଇବେ, ମସ୍ତ ପୁରୀ ଆଙ୍କର। ଆମର ଚ୍ୟାଲେଞ୍ଜଟା ଇଏ ଆକ୍ସେପ୍ଟ କରିକି ଦେଇଛନ୍ତି। ଚାଲନ୍ତୁ ଯିବା ଘରୁ, ନହେଲେ ଅଧା ଓଦା ହେଇଗଲୁଣି ପୁଣି।
ଆଉ ଇଟଲି କିଏ ନେବ?
ଚାଲ, 10 ଟଙ୍କା ଇଟଲି। ଦେଖନ୍ତୁ, 10 ଟଙ୍କାର ଇଟିଲି, ତା ସାଙ୍ଗେ ଗୋଟେ ଜିନିଷ ଫ୍ରି, ଫ୍ରି ଜିନିଷ। ଏପଟେ ଫ୍ରି ଜିନିଷ। ଇଏ ବି ଆମ ଓଭରବ୍ରିଜ୍ ତଳେ ହିଁ ରୁହନ୍ତି। ଆଙ୍କ ଦୋକାନ ବି ଫେମସ୍, ସବୁ ଫେମସ୍, ଆମ ଏରିଆ ସବୁ ଫେମସ୍। ଦୋକାନଟା କହିଦିଅ କୋଉଠି ତମେ କୁହ। ଓଭରବ୍ରିଜ୍ ତଳେ ଦେଖେଇ ଦିଅନ୍ତୁ।
ପୁରା ଆମର
ମୋର କୋଉ ମୋବାଇଲ, ସମସ୍ତେ ଗୋଟେ ମୋବାଇଲ ବାହାରୁଛି, ସାହୁ ଟିଫିନ ସେଣ୍ଟର।
ହଉ।
Sahu tiffin centre.
ହେଲା।
ବାହାରୁଛି।
ଦେଖିଲ।
ବର୍ଷା ପାଇଁ ଆମେ ଠିକ୍ସେ ଭିଡ଼ିଓ କରିପାରିଲୁନି, ଫୋନ୍ରେ ପାଣି ପଶୁଛି। ନେକ୍ସଟ ଟାଇମ୍ ଆଉ ଥରେ 10 ଟଙ୍କା ଚ୍ୟାଲେଞ୍ଜ କରିବା। ଦେଖନ୍ତୁ।
ଭଲରେ ଖାଇବା ପୁରା। ଆଉ ନାକରେ ତରକାରୀ ବସିଗଲାଣି ମୋର ଘୁଗୁନି। ଏତେ ବର୍ଷାରେ ତରତରୀ ଖାଇବା ଭିତରେ ନାକ ଭିତରେ ଘୁଗୁନି ବସିଯାଇକି ପୁରା ନାକ ଫୋଟୁଛି ମୋର। ଏଇଟା ଆମ ଇଟଲି 10 ଟଙ୍କାର ମସ୍ତ ଇଟଲି। ଘରେ ଯାଇ ଦେଖିବା କେମିତି ଲାଗୁଛି।
ଠିକ୍ ଅଛି, ପହଞ୍ଚିଲୁ। ପହଞ୍ଚୁ ପହଞ୍ଚୁ ଭାଇ ଆମର ଆରମ୍ଭ କରିଦେଇଛନ୍ତି ଇଟଲି। କେତେଟା ଇଟଲି ଦେଇଥିଲା କହିବ ସେ? 10 ଟଙ୍କାରେ 5ଟା ଇଟଲି ପ୍ଲସ୍ ତରକାରୀ କ୍ୱାଣ୍ଟିଟି ଦେଖିପାରୁଥିବେ, ସେଉ ପଡ଼ିଛି, ଫ୍ରି ଜିନିଷ।
2ଟା ଚାମଚ ଗାଇସ୍, 2ଟା ଚାମଚ पकड़ा गया। वो भी खाया 2 ଚାମଚ ସିଏ ଖାଇଛି। ଗାଇସ୍, ଖାଇ ବୋର୍ଡ ନା ପେଟ ଦଉଛି।
ଦେଖନ୍ତୁ ଗାଇସ୍, 5ଟା ଇଟଲି ଆଉ 2ଟା ଇଟଲି ଅଛି।
2ଟା ବି ନୁହଁ, ଗୋଟେ ଦେଢ଼।
ପୁରା ଜୋରସୋରରେ ଚଲେଇଛନ୍ତି ଭାଇ ଆମର।
ଦେଖନ୍ତୁ କେତେ ଜଲ୍ଦି ଫିନିଶ କରିବି। ଖାଇବ କି? One bite, only one bite.
No, no, no.
Yes, final.
ୱାଓ, ଖତମ, ପୁରା ରେଡି।
ଫିନିଶ।
ପୁରା ଫିନିଶ।
ଗାଇଜ, ଇଟଲି ପଇସା ମୋଠୁ 10 ଟଙ୍କା ନେଲେ, ମୋତେ 10 ଟଙ୍କା ଦେଉନାହାନ୍ତି। ଗାଇଜ, ଦେଖିପାରୁଥିବେ କି ନିରୀହ ଲୋକ, କହୁଛନ୍ତି କୋଉ 10 ଟଙ୍କା। ମାନେ ଇଟଲି ଖାଇ ଦେଇଛନ୍ତି ହେଲା, 2 ଚାମଚ ଖାଉଛି, କହୁଛନ୍ତି ତୁ ଇଏ ସବୁ ଖାଇସାରିଲାଣି। ଏତେ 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 ପକେଟରେ 10 ଟଙ୍କା ଅଛି ନା? ଦିଅ ଦିଅ।
କୋଉଠି 10 ଟଙ୍କା?
ଗାଇଜ, ରୁହନ୍ତୁ, ଏଠି ସେଟ୍ଟା କରୁଛି।
ହବ ତ, ମମି କହିବି।
ଗାଇଜ, ଏଠି ଦେଖନ୍ତୁ, ମୁଁ ସେଟ୍ କଲି। ଆପଣ ଦେଖାଉଛନ୍ତି କି?
ଉପର ଦେଖାଯିବ, ସେ ତ କାନ୍ଥ ଦେଖାଯିବ।
ଦେଖାଉଛ। ଦିଅ 10 ଟଙ୍କା, ଦେ ଦେ 10 ଟଙ୍କା, ଦେ 10 ଟଙ୍କା। କହିଦିଅ, 10 ଟଙ୍କା ଦଉନାହାନ୍ତି।
ଗାଇଜ, ଏ ଭିଡ଼ିଓ ଜମା ପଡ଼ିବନି।
10 ଟଙ୍କା ଦେ। ଗାଇଜ, 10 ଟଙ୍କା ଦଉନାହାନ୍ତି ଗୋଟେ ନିରୀହ ପିଲାଟାକୁ। ଦେ।
ନିରୀହ ପିଲାଟା ଦେଖନ୍ତୁ, କଣ ଏମିତି ବଡ଼ ଭାଇକି ମାରନ୍ତି।
ଆମେ ମାରୁ, ଆମ କଟକିଆରେ ମାରୁ।
କୋଉ 10 ଟଙ୍କା?
କୋଉ 10 ଟଙ୍କା? ଭିଡ଼ିଓ ଅଛି ନା ମୋବାଇଲ? ଦେ 10 ଟଙ୍କା, 10 ଟଙ୍କା ଦେ।
ଗାଇଜ।
ଗାଇଜ, ଆଉ ଖାଇବା ୟାର, 10 ଟଙ୍କା ଦଉନାହାନ୍ତି ୟାର।
ବ୍ଲୁଟୁଥ କାର୍ଡ, ମୋର ଫାଇଟିଂ ଆରମ୍ଭ ହବ, ମାରିକି ମୁହଁ ଫଟେଇ ଦେବି। ଓ। ଏଇ କଣ? ଓହୋ।
ବୋଉ ଡାକି, ବୋଉ ଡାକି।
ଫୋନଟା ଦେଲ। ଗାଇଜ, ଦେଖନ୍ତୁ, ଟିକେ ଧନ ଖାଇକି ଆମ ଚଙ୍ଗୁ ଭାଇ ଧନ ପଡ଼ିଗଲାଣି। ତ ସେ ତଳେ ଥିଲା, ଅବିକା ମାଡ଼ଟା ହବ।
ଗାଇସ୍, ଗାଇସ୍, ଫୋନ ତ ହେଇକି ଗାଇସ୍ ମାରୁଛନ୍ତି।
ଛାଡ଼ ତାକୁ।
ଗାଇସ୍, Yes guys.
ଦେଖନ୍ତୁ, ଏ ଭାଇଙ୍କର ପ୍ୟାଣ୍ଟ ଫିଟି ଯାଇଛି ବୋଧେ। ଖାଇ ପିଇକି ଇଟଲି ପୁରା 5ଟା ଖାଇ ଦେଇଛନ୍ତି, ମୋ ନାଁରେ ଅଠା ବଳ ଦେଲେ। ତାପରେ ପୁରୀ ଖାଇ ଦେଇଛନ୍ତି। ପୁରୀ କେତେଟା ଖାଇଲା?
2ଟା।
10 ଟଙ୍କାରେ ପୁରୀ ତରକାରୀ, 2ଟା ପୁରୀ ତରକାରୀ, ପୁଣି ଚଟନି।
ମୋ 10 ଟଙ୍କା ଦିଅ।
ଭାଇ, ସେ ତ ଛାଡ଼ିବେନି, ଛାଡ଼ନ୍ତୁ, ତାଙ୍କୁ ଦେଇଦେବା ଆଉ।
ଏଇ ତ 5 ଟଙ୍କା ଦିଅ ଦିଅ। ୟେସ୍ ଗାଇସ୍, ପଟେ ମତେ ମିଳିଗଲା।
ଚ୍ୟାଲେଞ୍ଜ ଜିତିଗଲେ ଗାଇଜ୍। ଅବିକା ଆମ ଭାଇ କ'ଣ କହିବେ?
କ'ଣ କହିବି?
ଫଲୋ କରିବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗୁଛି।
ଭିଡ଼ିଓଟାକୁ ଏଣ୍ଡ କରୁଛୁ। ଠାକୁରଙ୍କୁ ଦୟାରୁ ଆମ ସ୍କୁଲ ଭାଇ, ଆମ ଦୁଇ ଭାଇଙ୍କର ସ୍କୁଲ ବନ୍ଦ ହେଇଗଲା, ତାପରେ ଖରା ହେଲାଣି। ୟେସ୍, ହେଲା। ତ ଏଇ ଭିଡ଼ିଓ ଆମେ ଏଇଠୁ ଏଣ୍ଡ କରିବାକୁ ଯାଉଛୁ। ଆଣ୍ଡ ଆପଣ ଆମ ଚ୍ୟାଲେଞ୍ଜକୁ ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ଟା ଯାହେଲେ କରିବେ। ମୁଁ ଚ୍ୟାଲେଞ୍ଜଟା ଜିତିକି ମୋତେ ମିଳିଯାଇଛି 10 ଟଙ୍କା ହେଲା।
କ'ଣ?
10 ଟଙ୍କା, 10 ଟଙ୍କା ନୁହଁ ତ, 20 ଟଙ୍କା ମିଳିଯାଇଛି। ଚ୍ୟାଲେଞ୍ଜ ଜିତି ଯାଇଛୁ। ବହୁତ ଜଲ୍ଦି ଆଉ ଗୋଟେ ଚ୍ୟାଲେଞ୍ଜ ବି ଆଣିବା ହେଲା, ଯେଉଁଥିରେ କି ପେଟ ପୁରା ଖାଇବା କେମିତି 20 ଟଙ୍କା ପେଟ ପୁରା 2 ଜଣ ଏମିତି ଦେଖିବା, ପୁରା ମାଗି ମାଗି ଖାଇବା ଆଉ କ'ଣ ଆଉ। ତ ଏଇ ଭିଡ଼ିଓଟାକୁ ଜୟ ଜଗନ୍ନାଥ କହି ମୁଁ ଏଣ୍ଡ କରୁଛି। ଜୟ ଜଗନ୍ନାଥ, ଜୟ ମହାକାଳ।